ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ନମ୍ବର 1, 22ଟି ପ୍ରକଳ୍ପର ଶୁଭାରମ୍ଭ ଓ ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶାର ଅଷ୍ଟମ ଫେଜ୍ରେ କାଲି ମୁଖ୍ୟମନ୍ତ୍ରୀ 37ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିଛନ୍ତି। ଖାରବେଳ ଭବନଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 22ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 11 ଜିଲ୍ଲାର ବିଭିନ୍ନ ସ୍ଥାନରେ 10ଟି ସେକ୍ଟରରେ ଶିଳ୍ପ ପ୍ରତିଷ୍ଠା ହେବ। ଏହିସବୁ ପ୍ରକଳ୍ପରେ ପାଖାପାଖି 8939 କୋଟି ଟଙ୍କା ପୁଞ୍ଜିନିବେଶ ହେବାକୁ ଥିବାବେଳେ 12,142 ଜଣ କର୍ମନିଯୁକ୍ତି ପାଇବେ। ଅନ୍ୟପଟେ ନଭେମ୍ବର 30ରୁ ଡିସେମ୍ବର ଯାଏଁ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଓଡ଼ିଶା ହେବ ଫିଲ୍ମ ସୁଟିଂ ହବ୍। ରାଜ୍ୟର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନରେ ହେବ ବଲିଉଡ ଚଳଚ୍ଚିତ୍ର ସୁଟିଂ। ଓଡ଼ିଶା ଚଳଚ୍ଚିତ୍ର ନିଗମର ସ୍ୱତନ୍ତ୍ର ୱେବସାଇଟ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଗାଙ୍ଗପୁର ଓସିଏଲ୍ ସିମେଣ୍ଟ କାରଖାନାର ସମ୍ପ୍ରସାରଣ ହେବ, 365 ଜଣଙ୍କୁ ନିଯୁକ୍ତି ମିଳିବ। ଶ୍ରୀ ସିମେଣ୍ଟ ବି ଓଡ଼ିଶାରେ କାରଖାନା କରିବ। ଏହା ସହିତ ଭିତ୍ତିପ୍ରସ୍ତର ଦିଆଯାଇଥିବା 22ଟି ଶିଳ୍ପାୟନର ନିବେଶ ହେବ 6100 କୋଟି ଟଙ୍କା। ନମ୍ବର 2, ଏଣିକି 75% ଉପସ୍ଥାନ ନଥିଲେ ଦେଇପାରିବେନି ପରୀକ୍ଷା। କଲେଜରେ ନାମ ଲେଖାଇ କ୍ଲାସ୍ କରୁନଥିବା ଛାତ୍ରଛାତ୍ରୀଙ୍କଠାରେ ଲଗାମ ଲଗାଯାଇଛି। ଏଣିକି କଲେଜରେ ଛାତ୍ରଛାତ୍ରୀମାନଙ୍କର 75%ରୁ କମ୍ ଉପସ୍ଥାନ ଥିଲେ ବାର୍ଷିକ ପରୀକ୍ଷା ଦେଇପାରିବେନି ବୋଲି ଜଣାପଡ଼ିଛି। ମାତ୍ର ସମସ୍ତ ସରକାରୀ ଓ ବେସରକାରୀ କଲେଜର ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ 75% କରିବା ପାଇଁ ଅତିରିକ୍ତ କ୍ଲାସ୍ ହେବ। ଏନେଇ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ପରାମର୍ଶ ଦେଇଛନ୍ତି। ନମ୍ବର 3, ପୋଲିସ ଧରନ୍ତୁ ବା ନ ଧରନ୍ତୁ, ନିୟମ ଭାଙ୍ଗିଲେ ନିଶ୍ଚୟ କଟିବ ଚାଲାଣ। ଆଜିଠାରୁ ଯାଞ୍ଚ ହେବ କଡ଼ାକଡ଼ି। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଯାଞ୍ଚ ବେଳେ କୋହଳ କରାଯାଇଛି। ଯାଞ୍ଚ ବେଳେ ଆଉ ସବୁ କିଛିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏହି ଯାଞ୍ଚ ବେଳେ 10ଟି ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ ଜରିମାନା ଗଣିବାକୁ ପଡ଼ିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ପୋଲିସ ଧରିନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ତେବେ ନୂଆ ବ୍ୟବସ୍ଥା ଅନୁସାରେ ସିସିଟିଭିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହେବ, ଆଉ ତାପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯିବ। ଆରଟିଓଙ୍କ ଖାତାରେ ସେହି ଜରିମାନା ଚଢ଼ିବ ଏବଂ ଟିକସ ଦେବାବେଳେ ସୁଦ ସହ ଖିଲାପକାରୀ ଚାଳକ ତଣ୍ଡ ଗଣିବେ ବୋଲି କହିଛନ୍ତି ପୋଲିସ କମିଶନର। ନମ୍ବର 4, ଅନୁଗୁଳରେ ହେବ ନାହିଁ ଆଲୁମିନିୟମ ପାର୍କ। ଅନୁଗୁଳଠାରେ ଏକ ଆଲୁମିନିୟମ ପାର୍କ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାହାକୁ ମୋଦି ସରକାର ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏହି ପାର୍କ ପ୍ରତିଷ୍ଠା ହେଲେ ପୁଞ୍ଜି ଆସିବ ଓ ନିଯୁକ୍ତି ସୁବିଧା ସୃଷ୍ଟି ହେବ ବୋଲି ଓଡ଼ିଶା ସରକାର ଯୁକ୍ତି କରିଥିଲେ। ତେବେ ଏହି ପ୍ରକଳ୍ପ କାମ ଆଗେଇ ନଥିବାରୁ ଓ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଏହାକୁ ଆଗେଇ ନେବା ଅସମ୍ଭବ ବୋଲି କେନ୍ଦ୍ର ସରକାର କହିଛନ୍ତି। ରାଜ୍ୟସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ପ୍ରକଳ୍ପର ମନ୍ଥର ଗତି ଯୋଗୁଁ ଏହି ପାର୍କ ପ୍ରତିଷ୍ଠା ସମ୍ଭବ ନୁହେଁ। ମନ୍ତ୍ରୀ ଗୋଏଲ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଏଜେନ୍ସିକୁ ଏଥିପାଇଁ ଅର୍ଥ ଦିଆଯାଇଥିଲା, ସେହି ଅର୍ଥକୁ କେନ୍ଦ୍ରକୁ ଫେରାଇ ଆଣିବା ପାଇଁ କୁହାଯାଇଛି। 223 ଏକର ଜମିରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚରେ ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେବାର ଯୋଜନା ଥିଲା। ନମ୍ବର 5, ଆସ୍ଥା ଜିତିଲେ ଉଦ୍ଧବ, ମିଳିଲା 169 ସଦସ୍ୟଙ୍କ ସମର୍ଥନ। ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟ ସରକାର ଗଠନ କରିବା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ଉଦ୍ଧବ ଠାକରେ ଶନିବାର ବିଧାନସଭାରେ ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। ବିଧାନସଭାର ମୋଟ 288 ସଦସ୍ୟଙ୍କ ମଧ୍ୟରୁ ଉଦ୍ଧବ 169 ସଦସ୍ୟଙ୍କ ସମର୍ଥନ ପାଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଉଦ୍ଧବଙ୍କ ବିପକ୍ଷରେ ମହାରାଷ୍ଟ୍ର ନବନିର୍ମାଣ ସେନା ଭୋଟ ଦେଇନଥିଲେ ହେଁ ଭୋଟିଂରୁ ବିରତ ରହିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବହୁମତ ପରୀକ୍ଷଣ ସିଧା ପ୍ରସାରଣ କରାଯାଇଥିଲା। ଏଥିରେ ଗୁପ୍ତ ବାଲାଟର ବ୍ୟବହାର ହୋଇନଥିଲା। ତେବେ ବିଜେପି ଏହି ବହୁମତ ପରୀକ୍ଷାକୁ ବିରୋଧ କରି କକ୍ଷତ୍ୟାଗ କରିଥିଲା। ବିଜେପି ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିନଥିଲେ। ସେମାନେ ବିଧାନସଭା ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ନମ୍ବର 6, ମାତ୍ର ଘଣ୍ଟାକ ପାଇଁ ମେଡିକାଲ କଲେଜ, ଆତ୍ମବିଭୋର ପରେ ଲଲିପପ୍। ମାତ୍ର କେଇ ମିନିଟ୍ର ଖୁସି ପାଣି ଫୋଟକା ପରି ମିଳେଇଗଲା। ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବାର ଖବର ଜିଲ୍ଲାବାସୀଙ୍କୁ ଉଲ୍ଲସିତ କରିଥିଲା। ଏପରିକି ଏଥିପାଇଁ 25 ଏକର ଜମି ଚିହ୍ନଟ ହୋଇଛି ଓ ଫେବୃଆରୀ ମାସ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଖବର ପ୍ରସାରଣ ହୋଇଥିଲା। ଖବର ପ୍ରଚାରିତ ହେବା ପରେ ମେଡିକାଲ କଲେଜ ପାଇଁ ଆନ୍ଦୋଳନରତ ଜିଲ୍ଲାବାସୀ ଆନନ୍ଦ ଉତ୍ସବ ମନେଇଥିଲେ। କିନ୍ତୁ ଫୁସୁକିଗଲା ଏହି ନୂଆ ଆଶା। ସରକାରୀ ଭାବେ ପୁଣି ବିଜ୍ଞପ୍ତିର ସଂଶୋଧନ କରାଯାଇଛି। ମେଡିକାଲ କଲେଜ ନୁହଁ, ଜିଲ୍ଲା ମେଡିକାଲ ସମ୍ପ୍ରସାରଣ ହେଲା ବୋଲି କୁହାଗଲା। ଜିଲ୍ଲା ସଦର ମହକୁମା ହସ୍ପିଟାଲ ପାଇଁ ଅଧିଗୃହୀତ ଜମିରେ ଫେବୃଆରୀ ମାସରୁ ଆରମ୍ଭ ହେବ ଚାଇଲ୍ଡ ଓ ମେଟର୍ନିଟି ସେଣ୍ଟର ନିର୍ମାଣ କାର୍ଯ୍ୟ। ସେଠାରେ 200 ଶଯ୍ୟାର ଏକ ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି ଜାଣିବାକୁ ମିଳିଛି। ଏ ସମସ୍ତ ନିର୍ଣ୍ଣୟ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହ ଆଲୋଚନା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦେଇଥିବା ସୂଚନା ମିଳିଛି। ନମ୍ବର 7, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ଡିସେମ୍ବର 4କୁ ବଢ଼ିଲା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ଡିସେମ୍ବର 4କୁ ବୃଦ୍ଧି କରାଯାଇଛି। ସେକେଣ୍ଡାରୀ ସ୍କୁଲ ମୁଖ୍ୟ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରି ବୋର୍ଡକୁ ପଠାଇବେ। ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ 50%ରୁ ଅଧିକ ନମ୍ବର ରଖିଥିବେ, ସେମାନେ ମେଧାବୃତ୍ତି ଷ୍ଟେଜ୍ 1 ପାଇଁ ଫର୍ମ ପୂରଣ କରିପାରିବେ। ସେହିପରି ସପ୍ତମ ବାର୍ଷିକ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିବା ତଥା ନବମରେ ପଢ଼ୁଥିବା ଛାତ୍ରଛାତ୍ରୀ ଷ୍ଟେଜ୍ 2 ପାଇଁ ଆବେଦନ କରିପାରିବେ।
ଫର୍ମ ପୂରଣ ସମ୍ପୂର୍ଣ୍ଣ ଦେୟମୁକ୍ତ ଓ କେବଳ ଓଡ଼ିଆ ମାଧ୍ୟମ ପରୀକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପୂର୍ବରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ସମୟସୀମା ନଭେମ୍ବର 8ରୁ 29 ପର୍ଯ୍ୟନ୍ତ ରହିଥିଲା। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ଏହା ଡିସେମ୍ବର 4କୁ ବୃଦ୍ଧି କରାଯାଇଛି। ନମ୍ବର 8, ସଂକୁଚିତ ହୋଇଯିବ ଶୀତ ଋତୁ। ଚଳିତ ବର୍ଷ ଅନୁଭୂତ ହେବନି ଅଧିକ ଶୀତ। ଏଥର ସଂକୁଚିତ ହୋଇଯିବ ଶୀତ ଋତୁ। ଯେଉଁ 3 ମାସ ଅଧିକ ଥଣ୍ଡା ପଡ଼ିବା କଥା, ତାହା ଏତେ ବେଶୀ ପଡ଼ିବନି। ତାପମାତ୍ରା ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ଅଧିକ ରହିବ। ଉତ୍ତର ଭାରତର କିଛି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେବାର ଥିଲେ ମଧ୍ୟ ତାହାର ପ୍ରଭାବ ଦେଶର ଅନ୍ୟ ଅଞ୍ଚଳଗୁଡ଼ିକ ଉପରେ ପଡ଼ିବ ନାହିଁ। ବିଶେଷ କରି ଡିସେମ୍ବରରୁ ଫେବୃଆରୀ ଶେଷ ସୁଦ୍ଧା ଅଧିକ ଥଣ୍ଡା ରହୁଥିବା ଅଞ୍ଚଳ ତଥା କୋର୍ କୋଲ୍ଡ ୱେଭ୍ ଜୋନ୍ ଗୁଡ଼ିକରେ ପ୍ରବଳ ଥଣ୍ଡା ହେବାର ସମ୍ଭାବନା କ୍ଷୀଣ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ ଉତ୍ତର ଭାରତ ବ୍ୟତୀତ ଦେଶର ଅନ୍ୟ କୌଣସି ସ୍ଥାନରେ ତାପମାତ୍ରା ଏତେଟା ହ୍ରାସ ପାଇବ ନାହିଁ। ନମ୍ବର 9, ଅଗ୍ନି 3ର ରାତ୍ରିକାଳୀନ ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସମନ୍ୱିତ କ୍ଷେପଣାସ୍ତ୍ର କେନ୍ଦ୍ର ଅଧୀନସ୍ଥ ଧାମରାର ଅବଦୁଲ କଲାମ ଦ୍ୱୀପ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର 4 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ଶନିବାର ଅଗ୍ନି 3 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷା କରାଯାଇଛି। ସନ୍ଧ୍ୟା 7ଟା 17 ମିନିଟ୍ ସମୟରେ ଆଣବିକ କ୍ଷମତା ସମ୍ପନ୍ନ ଅଗ୍ନି 3 କ୍ଷେପଣାସ୍ତ୍ରର ଏହି ପରୀକ୍ଷା କରାଯାଇଥିଲା ବେଳେ ପରୀକ୍ଷା ସମ୍ପୂର୍ଣ୍ଣ ସଫଳ ହୋଇଥିବା ସୂଚନା ଦିଆଯାଇଛି। ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ସ୍ଥଳସେନା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଉତ୍କ୍ଷେପଣ ପରେ ଅଗ୍ନି 3 କ୍ଷେପଣାସ୍ତ୍ର ସେକେଣ୍ଡକୁ 5ରୁ 7 କିଲୋମିଟର ବେଗରେ ଯାଇ ଲକ୍ଷ୍ୟଭେଦ କରିଥିଲା। ନମ୍ବର 10, ଲୋକପ୍ରିୟ ତବଲା ବାଦକ ରାଧାକାନ୍ତ ନନ୍ଦଙ୍କ ପରଲୋକ। ଲୋକପ୍ରିୟ ତବଲା ବାଦକ ରାଧାକାନ୍ତ ନନ୍ଦଙ୍କ ଶନିବାର ପରଲୋକ ଘଟିଛି। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଶୁକ୍ରବାର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କଟକର ଆଲିସା ବଜାରରେ ରହୁଥିବା ରାଧାକାନ୍ତ ଓଡ଼ିଶାର ପ୍ରମୁଖ ବାଦକମାନଙ୍କ ମଧ୍ୟରୁ ଜଣେ ଥିଲେ। ନିକଟରେ ତାଙ୍କୁ ଓଡ଼ିଶା ସଙ୍ଗୀତ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଧାକାନ୍ତଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସିନେ ଏବଂ ବାଦ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ନମ୍ବର 11, ଆଜି ବିଶ୍ୱ ଏଡ୍ସ ଦିବସ। ବାଲୁକା କଳା ମାଧ୍ୟମରେ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଆଜି ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1ରେ ପ୍ରତିବର୍ଷ ପାଳିତ ହୋଇଥାଏ। ଏହା ଏଡ୍ସର ସଂକ୍ରମଣକୁ ପ୍ରତିରୋଧ କରିବା ନିମନ୍ତେ ଏହି ଦିବସ ପାଳନ କରାଯାଇଥାଏ। ଏଡ୍ସ ଉପରେ ଜନସଚେତନତା ତିଆରି କରି ପାଳନ କରାଯାଇଥାଏ ଏହି ଦିବସ। ଏଥିପାଇଁ ପୁରୀ ସମୁଦ୍ର କୂଳରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ସୂଚନାଯୋଗ୍ୟ ଯେ 1995 ଠାରୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଏହାକୁ ସରକାରୀ ତାଲିକାଭୁକ୍ତ କରିଥିଲେ। 1981ରୁ 2007 ଭିତରେ ଏଡ୍ସ ଯୋଗୁଁ 25 ମିଲିୟନରୁ ଅଧିକ ଲୋକ ଜୀବନ ହରାଇଛନ୍ତି। 2007 ବେଳକୁ ପାଖାପାଖି 33.2 ମିଲିୟନ ଜଗତ ସାରା ଏଡ୍ସରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 12, ଧାନ ଖଡ଼ାରେ ଖେଳୁଥିବା ବେଳେ ନିଆଁରେ ପୋଡ଼ି ହୋଇ ତିନି ଶିଶୁଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ବିଜମରା ଗ୍ରାମରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଯାଇଛି। ଧାନ ଖଡ଼ାରେ ଖେଳୁଥିବା ସମୟରେ ଖଡ଼ାରେ ନିଆଁ ଲାଗିଯିବାରୁ ପୋଡ଼ି ହୋଇଯାଇ ତିନି ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ତାଜା ସୂଚନା ଅନୁସାରେ ନିଆଁରେ ପଡ଼ିଯାଇ ତିନି ଶିଶୁ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଶରୀରର 90% ଅଂଶ ପୋଡ଼ି ହୋଇଯାଇଥିବା ବେଳେ ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଜିଲ୍ଲା ହସ୍ପିଟାଲରେ ତିନି ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତ ତିନି ଜଣ ଶିଶୁଙ୍କର ବୟସ 4ରୁ 5 ବର୍ଷ ପାଖାପାଖି ହେବ। ନମ୍ବର 13, ଗ୍ରାହକଙ୍କୁ ଠକୁଛନ୍ତି ଓଡ଼ିଶାର ବଡ଼ ବଡ଼ ସୁନା ଦୋକାନୀ। 14 କ୍ୟାରେଟ୍ ସୁନା ଦେଇ ନେଉଛନ୍ତି 22 କ୍ୟାରେଟ୍ ସୁନାର ଦାମ। ସୁନା ଦୋକାନୀକୁ ସାବଧାନ, କାରଣ ସୁନା କିଣିବା ବେଳେ ଆପଣ ଠକି ଯାଇପାରନ୍ତି। ଓଜନ ଅପମିଶ୍ରଣ କରି ଗ୍ରାହକଙ୍କୁ ସୁନା ଦୋକାନୀ ଠକୁଥିବା ନେଇ ଖବର ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ଛୋଟ ଦୋକାନ ସହ ରାଜଧାନୀ ଭୁବନେଶ୍ୱରର କିଛି ବଡ଼ ଗହଣା ଦୋକାନୀ ବି ଗ୍ରାହକଙ୍କଠାରୁ ଠକେଇ କରୁଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ରହିଛି ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳର ତନିଷ୍କ, ରିଲାଏନ୍ସ, ମେସର୍ସ ହଲମାର୍କସ, ମାଷ୍ଟର କ୍ୟାଣ୍ଟିନ୍ର ସେନକୋ ଗୋଲ୍ଡ ଟେକ୍ ସମେତ କଟକର ଇପାରି ଗୋବିନ୍ଦ ଆଣ୍ଡ ସନ୍ସ ଭଳି ବଡ଼ ସୁନା ଦୋକାନ ଓ ପ୍ରତିଷ୍ଠାନ। ରାଜ୍ୟରେ ସୁନା ଦୋକାନୀଙ୍କ ଠକେଇ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ତାହା ସତ ପ୍ରମାଣିତ ହୋଇଛି। ଓଜନ ଅପମିଶ୍ରଣ କରି ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। 22ରୁ 25 ନଭେମ୍ବର 4 ଦିନ ଧରି ଛଅଟି ସହରର 45ଟି ସୁନା ଦୋକାନ ପ୍ରତିଷ୍ଠାନ ଉପରେ ଚଢ଼ଉ କରାଯାଇଥିବା ବେଳେ ସେଥିରୁ 29ଟି ଦୋକାନୀ ହେରଫେର କରିଥିବା ଜଣାପଡ଼ିଛି। ନମ୍ବର 14, ହାଇଦ୍ରାବାଦ ନିର୍ଭୟାର ନ୍ୟାୟ ପାଇଁ ଏକଜୁଟ ହେଉଛି ଦେଶ। ନ୍ୟାୟ ଦାବିରେ ହାଇଦ୍ରାବାଦରୁ ଦିଲ୍ଲୀ ପର୍ଯ୍ୟନ୍ତ ଧାରଣା। ପୁଣି ଥରେ ହାଇଦ୍ରାବାଦର ନିର୍ଭୟା ପାଇଁ ରାଜରାସ୍ତାରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଜନତା। ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଦେବା ଦାବିରେ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ବିକ୍ଷୋଭ କରିଛନ୍ତି ଜନତା। ସେପଟେ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦାବିରେ ଦିଲ୍ଲୀ ସଂସଦ ମାର୍ଗରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ସାରା ଦେଶରେ ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା ନିଆଁ ଜଳେଇ ଦେଇଛି। ଅଭିଯୁକ୍ତଙ୍କୁ ଜିଅନ୍ତା ଜାଳି ଦେବାକୁ ଦାବି କଲେ ପୀଡ଼ିତାଙ୍କ ମା। ନମ୍ବର 15, ନକଲି ଶିକ୍ଷକଙ୍କ ପ୍ରତି ସାବଧାନ। ସ୍କୁଲରେ ପାଠ ପଢ଼ାଉଛନ୍ତି ଜାଲ ଶିକ୍ଷକ। ସାରା ରାଜ୍ୟରେ ଛାଇ ଯାଇଛନ୍ତି ନକଲି ଶିକ୍ଷକ। ଆସିକା ଓ କବି ସୂର୍ଯ୍ୟନଗରରୁ ପୁଣି 9 ଜଣ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ଏମାନଙ୍କ ନାଁରେ ଏତଲା ଦେଇଛି ଶିକ୍ଷା ବିଭାଗ। ବିଧାନସଭାରେ ସରକାର ମାନିଛନ୍ତି, ରାଜ୍ୟରେ 216 ଜଣ ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଜାଲ ପ୍ରମାଣପତ୍ରଧାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ବହିଷ୍କାର କରିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରେ ଛାଇଯାଇଛନ୍ତି ନକଲି ଶିକ୍ଷକ ଶିକ୍ଷୟିତ୍ରୀ। ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଆମ ଶିକ୍ଷା ବ୍ୟବସ୍ଥା, ସରକାରଙ୍କ ପରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଖୋଦ୍ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଜାଲ ଶିକ୍ଷକଙ୍କ ତାଲିକା ବିଧାନସଭାରେ ଦେଇଛନ୍ତି। ନମ୍ବର 16, ଝାଡ଼ଖଣ୍ଡରେ 63% ମତଦାନ, 189 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଝାଡ଼ଖଣ୍ଡ ବିଧାନସଭା ଲାଗି ହେଉଥିବା ପାଞ୍ଚ ପର୍ଯ୍ୟାୟ ବିଶିଷ୍ଟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଶନିବାର ଅନୁଷ୍ଠିତ ଏହି ନିର୍ବାଚନରେ ମତଦାନ ହାର 62.87% ରହିଛି। ପ୍ରଥମ ପର୍ଯ୍ୟାୟରେ ଛଅ ଜିଲ୍ଲାରେ 13 ଆସନ ଲାଗି ଭୋଟଗ୍ରହଣ କରାଯାଇଥିଲା। ସକାଳ 7ଟାରୁ ଆରମ୍ଭ ହୋଇଥିବା ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟଗ୍ରହଣ ଚାଲିଥିଲା। 3ଟା ସୁଦ୍ଧା ଭୋଟଗ୍ରହଣ ଶେଷ ହୋଇଥିଲେ ହେଁ ବୁଥ୍ ଭିତରେ ରହିଥିବା ଲୋକଙ୍କୁ ମତଦାନ ଲାଗି ସୁଯୋଗ ଦିଆଯାଇଥିବାରୁ ଭୋଟ ହାର ବଢ଼ିବାର ସମ୍ଭାବନା ରହିଛି। ମତଦାନ ବେଳେ ମାଓବାଦୀମାନେ ଗୁମଲା ଜିଲ୍ଲା ବିଶନପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନଲତା ଓ ବିରନପୁର ଗ୍ରାମ ମଝିରେ ଥିବା ଜଙ୍ଗଲାଞ୍ଚଳ ନିକଟ ଏକ କଲଭର୍ଟକୁ ବୋମା ବିସ୍ଫୋରଣରେ ଉଡ଼େଇ ଦେଇଥିବା ପୋଲିସ ଏଡିଜି ମୁରାରୀଲାଲ ମୀନା ପ୍ରକାଶ କରିଛନ୍ତି। ନମ୍ବର 17, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସ୍କଚ୍ ପୁରସ୍କାର। ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସ୍କଚ୍ ସ୍ୱାସ୍ଥ୍ୟ ଭାରତ ସ୍ୱର୍ଣ୍ଣ ପୁରସ୍କାର ମିଳିଛି। ଶୁକ୍ରବାର ନୂଆଦିଲ୍ଲୀଠାରେ ଆୟୋଜିତ ଏକ ଉତ୍ସବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟବାସୀଙ୍କୁ ବିନା ମୂଲ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ଓଡ଼ିଶା ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିରେ 70 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି ପରିବାର ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ନମ୍ବର 18, ଟ୍ରାଫିକ୍ ନିୟମ କୋହଳ ପରେ ବି ଜାଣନ୍ତୁ କେଉଁ ନିୟମ ଭାଙ୍ଗିଲେ ଗଣିବେ କେତେ ଫାଇନ୍। ଗାଡ଼ି ଚାଳକମାନଙ୍କ ପାଇଁ ଜରୁରୀ ସୂଚନା। ରୋଡ ଉପରେ ଆପଣ ଗଣିପାରନ୍ତି ମୋଟା ଅଙ୍କର ଫାଇନ୍। ରାଜ୍ୟ ସରକାର କେବଳ ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସକୁ ଛାଡ଼ି ଆଉ ସବୁଥିରେ ଆଇନ ଉଲ୍ଲଂଘନ କଲେ ଫାଇନ୍ ଗଣିବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି। ଟ୍ରାଫିକ୍ ପୋଷ୍ଟରେ ନିୟମ ଉଲ୍ଲଂଘନ କଲେ 5000 ଟଙ୍କା, ମଦ୍ୟପାନ କରି ଗାଡ଼ି ଚଢ଼େଇଲେ 10,000 ଟଙ୍କା, ରୋଡର ବିପରୀତ ଦିଗରେ ଗାଡ଼ି ଚଢ଼େଇଲେ 5000 ଟଙ୍କା, ବେପରୁଆ ଗାଡ଼ି ଚାଳନା 5000 ଟଙ୍କା, ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଢ଼େଇଲେ 1000 ଟଙ୍କା, ଦୁଇ ଚକିଆ ଯାନରେ ତିନି ଜଣ ବସି ଯାତ୍ରା କଲେ 5000 ଟଙ୍କା, ହେଲମେଟ୍ ନ ପିନ୍ଧି ଗାଡ଼ି ଚଢ଼େଇଲେ 1000 ଟଙ୍କା, ମୋବାଇଲରେ କଥା ହୋଇ ଗାଡ଼ି ଚଢ଼େଇଲେ 5000 ଟଙ୍କା। ନମ୍ବର 19, ରାଜ୍ୟରେ ବର୍ଷକୁ 92.5% ଇଞ୍ଜିନିୟର ବେକାର। ରାଜ୍ୟରେ ଉତ୍ତୀର୍ଣ୍ଣ ଡିଗ୍ରୀ ଓ ଡିପ୍ଲୋମା ଇଞ୍ଜିନିୟରଙ୍କ ମଧ୍ୟରୁ ହାରାହାରି ମାତ୍ର 7.5% ନିଯୁକ୍ତି ପାଉଛନ୍ତି। ସୁତରାଂ ବର୍ଷକୁ 92.5% ଇଞ୍ଜିନିୟର ଚାକିରି ଅନ୍ୱେଷଣରେ ବାରଦ୍ୱାର ହେଉଛନ୍ତି। ସଦ୍ୟ ସମାପ୍ତ ବିଧାନସଭା ଅଧିବେଶନରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି, 2018-19ରେ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜରୁ 15,917 ଜଣ ଡିଗ୍ରୀ ଇଞ୍ଜିନିୟର ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 1147 ଜଣ ଅର୍ଥାତ୍ 7.2% କ୍ୟାମ୍ପସ୍ ଚୟନ ପ୍ରକ୍ରିୟାରେ ନିଯୁକ୍ତି ପାଇଛନ୍ତି। ସେ ବର୍ଷ ଉତ୍ତୀର୍ଣ୍ଣ 17,902 ଜଣ ଡିପ୍ଲୋମା ଇଞ୍ଜିନିୟରଙ୍କ ମଧ୍ୟରୁ ମାତ୍ର 1440 ଜଣ ଅର୍ଥାତ୍ 8% ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ ମାଧ୍ୟମରେ ନିଯୁକ୍ତି ପାଇଛନ୍ତି। ନମ୍ବର 20, ଅନ୍ତରାଜ୍ୟ ଡିକି ଭଙ୍ଗା ଲୁଟେରା ଗ୍ୟାଙ୍ଗ ଠାବ, ଜଣେ ମହିଳା ସମେତ ପାଞ୍ଚ ଗିରଫ। ବଲାଙ୍ଗୀର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 15 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଟିଟିଲାଗଡ଼, ସଇଁତଲା, ମୁରଲିବାହାଲ ଥାନା ଅଞ୍ଚଳରେ ଲୁଟପାଟ ଚଳାଇଥିବା ଆସ୍କା ଅଞ୍ଚଳରେ ଏକ ଅନ୍ତରାଜ୍ୟ ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛି ପୋଲିସ। ପ୍ରାୟ ମାସେ 10 ଦିନ ଭିତରେ ଏହି ତିନି ଥାନାର ବିଭିନ୍ନ ଅଞ୍ଚଳରେ ଡିକି ଭାଙ୍ଗି ବ୍ୟାଙ୍କ ଲୁଟି ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିଲେ। ବଲାଙ୍ଗୀରରେ ରହି ଦୁଇଟି ବାଇକ୍ରେ ଚାରି ଜଣ ଯୁବକ ବୁଲି ଏହି ଲୁଟ୍ ଚଳାଇଥିବା ବେଳେ ଶେଷରେ ପୁଲିସ ହାବୁଡ଼ରେ ପଡ଼ି ଗିରଫ ହୋଇଛନ୍ତି ଆସ୍କା ଅଞ୍ଚଳର ଚାରି ଜଣ ଯୁବକ। ଏହା ସହିତ ଏହି ଚାରି ଜଣ ଯୁବକଙ୍କୁ ଖାଇବା ପିଇବା ଦେଇ ପ୍ରଶ୍ରୟ ଦେବା ଅଭିଯୋଗରେ ଜନୈକା ମହିଳା ଦାସ ଗଙ୍ଗାକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନମ୍ବର 21, ବୟସ ଅନୁପାତରେ ଓଡ଼ିଶାରେ ପିଲାମାନଙ୍କ ଉଚ୍ଚତା କମ୍, ସିଏନ୍ଏନ୍ଏସ୍ ରିପୋର୍ଟ। ବୟସ ଅନୁପାତରେ ଓଡ଼ିଶାରେ ପିଲାମାନଙ୍କ ଉଚ୍ଚତା କମ୍। କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଏବଂ କମ୍ପ୍ରେହେନ୍ସିଭ୍ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ସର୍ଭେ ଦ୍ୱାରା କରାଯାଇଥିବା ସର୍ଭେରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ରାଜ୍ୟରେ ବୟସ ଅନୁସାରେ ପିଲାମାନଙ୍କ ଉଚ୍ଚତା କମ୍ ହେଉଥିବା କ୍ଷେତ୍ରରେ 8% ପିଲା ରହିଛନ୍ତି। ସର୍ବଭାରତୀୟ ସ୍ତରରେ ଏହା ହେଉଛି 13.2% ରହିଛି। ଦେଶର 11,20,000 ପିଲାଙ୍କୁ ନେଇ କରାଯାଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ଗବେଷଣାରେ ୟୁନିସେଫ୍, ପପୁଲେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ସହାୟତା ମଧ୍ୟ ନିଆଯାଇଥିଲା। ନମ୍ବର 22, ନଦୀକୁ ଖସିଲା ପିକଅପ୍ ଭ୍ୟାନ୍, ସାତ ମୃତ, 20 ଗୁରୁତର। ମହାରାଷ୍ଟ୍ରର ଧୁଲେଇ ବିଞ୍ଚୁରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପୋଲରୁ ନଦୀକୁ ଏକ ପିକଅପ୍ ଭ୍ୟାନ୍ ଖସି ସାତ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। ମୃତକମାନେ ଅଧିକାଂଶ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ସମସ୍ତ ଗୁରୁତର ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ସିରିର ଅଞ୍ଚଳରୁ ବଞ୍ଚୁର ଯାଉଥିବା ଏକ ପିକଅପ୍ ଭ୍ୟାନ୍ଟି ବରି ନଦୀ ମଧ୍ୟକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଭ୍ୟାନ୍ଟି ଦ୍ରୁତ ଗତିରେ ଯାଉଥିବା ହେତୁ ଚାଳକ ନିୟନ୍ତ୍ରଣ ହରାଇବାରୁ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି।
ଖବର ପାଇ ପୁଲିସ, ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ନମ୍ବର 23, କାଲିଫର୍ଣ୍ଣିଆରେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା। ଆମେରିକାର କାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟିରେ ପଢୁଥିବା ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଛି। 25 ବର୍ଷୀୟ ଏହି ଛାତ୍ରଙ୍କ ନାମ ହେଉଛି ଅଭିଷେକ ସୁଦେଶ ଭଟ୍ଟା। ସେଠାରେ ସେ କମ୍ପ୍ୟୁଟର ସାଇନ୍ସରେ ଅଧ୍ୟୟନ କରିବା ସହିତ ଏକ ସଂସ୍ଥାରେ ପାର୍ଟ ଟାଇମ୍ କାମ କରୁଥିଲେ। ରାତିରେ କାମ ସାରି ଘରକୁ ଫେରୁଥିବା ବେଳେ ଅଜଣା ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରିଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ କ'ଣ ପାଇଁ ଗୁଳି କରିଥିଲେ ଏବଂ ସେମାନେ କିଏ, ତାହା ଜଣାପଡ଼ିନଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ ଚଳାଇଛି। ନମ୍ବର 24, ନନ୍ଦନକାନନକୁ ଆଉ ଏକ ବିପଦ। 3 ଦିନରେ ମଲେଣି ଦୁଇ ଆନାକୋଣ୍ଡା। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପ୍ରତି ପୁଣି ଏକ ନୂଆ ବିପଦ ମାଡ଼ି ଆସିଛି। ଗତ ସେପ୍ଟେମ୍ବର ହାତୀ ମଡ଼କ ଘଟଣା ମନରୁ ଲିଭିନଥିବା ବେଳେ ଏବେ ଆନାକୋଣ୍ଡା ମୃତ୍ୟୁ ପ୍ରାଣୀ ପ୍ରେମୀଙ୍କୁ ବ୍ୟଥିତ କରିଛି। କିଛି ଦିନ ତଳେ ଚେନ୍ନାଇରୁ ଅଣାଯାଇଥିବା ଆଠଟି ଆନାକୋଣ୍ଡାଙ୍କ ମଧ୍ୟରୁ ଦୁଇଟିର ମୃତ୍ୟୁ ଘଟିଲାଣି। ଗତ ଗୁରୁବାର ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ଘଟିଥିବା ବେଳେ ଏହାର ଗୋଟିଏ ଦିନ ପରେ ଶନିବାର ଆଉ ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ସେଠାକାର ଚିଡ଼ିଆଖାନା କର୍ତ୍ତୃପକ୍ଷ ନନ୍ଦନକାନନକୁ ଏସବୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ନମ୍ବର 25, 4.5% ଜିଡିପିରେ 5 ଟ୍ରିଲିୟନ ଅର୍ଥନୀତି ସ୍ୱପ୍ନ ସଦୃଶ। ଦେଶର ଅର୍ଥବ୍ୟବସ୍ଥା ବାରମ୍ବାର ନୈରାଶ୍ୟଜନକ ଫଳାଫଳ ଦେଉଛି। ସମ୍ପ୍ରତି ଜିଡିପି 4.5 ପ୍ରତିଶତକୁ ଖସି ଆସିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 5 ଟ୍ରିଲିୟନ ଅର୍ଥନୀତିର ଘୋଷଣା ସ୍ୱପ୍ନ ଦେଖିବା ଭଳି ମନେ ହେଉଛି। ବିଗତ 6 ବର୍ଷ ମଧ୍ୟରେ ଜିଡିପିର ଏହା ସର୍ବନିମ୍ନ ସ୍ତର ବୋଲି କୁହାଯାଉଛି। ହିନ୍ଦୁ, ମୁସଲମାନ, ଗୋଡସେ, ଗୋ ଚାଲାଣ, କଂଗ୍ରେସ, ମହାରାଷ୍ଟ୍ର ଆଦି ମୂଲ୍ୟହୀନ ବିଷୟ ଉପରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଦେଶର ଅର୍ଥବ୍ୟବସ୍ଥା ଉପରେ ଚର୍ଚ୍ଚା ଆଲୋଚନା ବନ୍ଦ ହୋଇଯାଇଛି। ଜିଡିପିକୁ କୌଣସି ଏକ ଦେଶର ଆର୍ଥିକ ସ୍ଥିତିର ମାନଦଣ୍ଡ ବୋଲି କୁହାଯାଇଥାଏ। ଭାରତରେ ପ୍ରତିବର୍ଷ 3 ମାସରେ ଥରେ ଜିଡିପି ଗଣନା ହୋଇଥାଏ। ଦେଶର ଆଠଟି ଔଦ୍ୟୋଗିକ କ୍ଷେତ୍ର ଯଥା କୃଷି, ଖଣି, ମ୍ୟାନୁଫ୍ୟାକ୍ଚରିଂ, ବିଦ୍ୟୁତ, ନିର୍ମାଣ, ବାଣିଜ୍ୟ, ପ୍ରତିରକ୍ଷା ଏବଂ ଅନ୍ୟାନ୍ୟ ସେବା କ୍ଷେତ୍ରକୁ ନେଇ ଜିଡିପି ସ୍ଥିର କରାଯାଇଥାଏ। ନମ୍ବର 26, ବିଶ୍ୱର ପ୍ରଥମ କ୍ରିକେଟର ଭାବେ ସ୍ମିଥ୍ କଲେ ଏହି କୀର୍ତ୍ତିମାନ। ଅଷ୍ଟ୍ରେଲିଆ ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ସବୁଠାରୁ କମ୍ ଇନିଂସରେ ଟେଷ୍ଟ କ୍ରିକେଟରେ 7000 ରନ୍ ପୂରଣ କରିଛନ୍ତି। ପିଙ୍କ ବଲ୍ ଟେଷ୍ଟରେ ସ୍ମିଥ୍ ପାକିସ୍ତାନ ବୋଲର ମହମ୍ମଦ ମୁସାଙ୍କ ବଲ୍ରେ ସିଙ୍ଗଲ ରନ୍ ନେଇ ଟେଷ୍ଟ କ୍ୟାରିୟରରେ 7000 ରନ୍ ପୂରଣ କରିଥିଲେ। ଏଥିସହ 73 ବର୍ଷ ହେଲା ଇଂଲିଶ ବ୍ୟାଟ୍ସମ୍ୟାନ୍ ୱାଲି ହାମଣ୍ଡ ନାଁରେ ଯୋଡ଼ି ହୋଇ ରହିଥିବା ରେକର୍ଡକୁ ଭାଙ୍ଗି ଦେଇଥିଲେ। ହାମଣ୍ଡ ତାଙ୍କ ଟେଷ୍ଟ କ୍ୟାରିୟରର 7000 ରନ୍ ପୂରଣ ପାଇଁ 131ଟି ଇନିଂସ ଖେଳିଥିଲେ। ହେଲେ 9 ବର୍ଷ ତଳେ ଟେଷ୍ଟରେ ଡେବ୍ୟୁ କରୁଥିବା ଷ୍ଟିଭ୍ ସ୍ମିଥ୍ ମାତ୍ର 126ଟି ଇନିଂସରେ ଏହି କୀର୍ତ୍ତିମାନକୁ ଅତିକ୍ରମ କରିଯାଇଛନ୍ତି। ନମ୍ବର 27, ଡିସେମ୍ବର 6ରୁ ଭାରତ ଇଣ୍ଡିଜ୍ ସିରିଜ୍। ଡିସେମ୍ବରରୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ଭାରତ ଗସ୍ତରେ ଆସୁଛନ୍ତି। ଏହି ଗସ୍ତରେ ଉଭୟ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନୋଟି ଦିନିକିଆ ଓ ତିନୋଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। ଡିସେମ୍ବର 6ରୁ ହାଇଦ୍ରାବାଦରେ ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳାଯିବ। ନିକଟରେ ବାଂଲାଦେଶଠାରୁ ସିରିଜ୍ ବିଜୟ ପରେ ଭାରତର ମନୋବଳ ଦୃଢ଼ ରହିଛି। ତେଣୁ ପୁଣି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଉଭୟ ତିନିଟିକିଆ, ଏକଦିବସୀୟ ଓ ଟ୍ୱେଣ୍ଟି-20 ସିରିଜ୍ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ ପଡ଼ିଆକୁ ଓହ୍ଲାଇବ। ଭାରତ ପକ୍ଷରୁ ଉଭୟ ସିରିଜ୍ରେ କିଙ୍ଗ କୋହଲି ଅଧିନାୟକ ଓ ହିଟମ୍ୟାନ୍ ରୋହିତ ଶର୍ମା ଉପଅଧିନାୟକ ଭାର ସମ୍ଭାଳିବେ। ନମ୍ବର 28, ଡେଭିସ୍ କପ୍, ପାକିସ୍ତାନକୁ 4-0ରେ ମାତ୍ ଦେଲା ଭାରତ। ଭେଟେରାନ୍ ଟେନିସ୍ ତାରକା ଲିଆଣ୍ଡର ପେସ୍ଙ୍କ ରେକର୍ଡ ବିଜୟ ସହ ଭାରତ ପ୍ରତିପକ୍ଷ ପାକିସ୍ତାନକୁ ଡେଭିସ୍ କପ୍ରେ 4-0ରେ ମାତ୍ ଦେଇଛି। ଏଥିସହ ଭାରତ 2020 ୱାର୍ଲଡ ଗ୍ରୁପ୍ କ୍ୱାଲିଫାୟର୍ସ ଟିକେଟ୍ ହାସଲ କରିଛି। ୱାର୍ଲଡ ଗ୍ରୁପ୍ କ୍ୱାଲିଫାୟର୍ସରେ ଦଳ କ୍ରୋଏସିଆକୁ ଭେଟିବ। କ୍ୱାଲିଫାୟର୍ସ ମ୍ୟାଚ୍ ଆସନ୍ତା ବର୍ଷ ମାର୍ଚ୍ଚ 6 ଓ 7 ତାରିଖରେ ଖେଳାଯିବ। ଭାରତ ଡେଭିସ୍ ଟାଇର ଏସିଆ ଓସେନିଆ ଗ୍ରୁପ୍ ମ୍ୟାଚ୍ରେ 2-0ରେ ଆଗୁଆ ଥିଲା। କାଲି ଲିଆଣ୍ଡର ପେସ୍ ଡେବ୍ୟୁଟାଣ୍ଟ ଜୀବନ ନେନ୍ଦୁନ ଛେଜିଆଙ୍କ ସହ ମିଶି ନିଜ ଟେନିସ୍ କ୍ୟାରିୟରରେ 44ତମ ଡବଲ ମିକ୍ସ ଜିତିବାର ରେକର୍ଡ କରିଥିଲେ ଏବଂ ଭାରତକୁ 3-0ରେ ଆଗୁଆ କରି ଦେଇଥିଲେ। ନମ୍ବର 29, ଦ୍ୱିତୀୟ ଟେଷ୍ଟ, ନ୍ୟୁଜିଲାଣ୍ଡ 375 ଆଡ଼ୁଆରେ ଇଂଲଣ୍ଡ। ପ୍ରଥମ ଟେଷ୍ଟ ପରି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଇଂଲଣ୍ଡ ଆଡ଼ୁଆରେ ପଡ଼ିଛି। ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ନ୍ୟୁଜିଲାଣ୍ଡ ତାର ପ୍ରଥମ ଇନିଂସରେ 375 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏହାର ଜବାବରେ ଇଂଲଣ୍ଡ ତାର ପ୍ରଥମ ଇନିଂସରେ ଦୁଇଟି ୱିକେଟ୍ ହରାଇ 39 ରନ୍ କରିଛି। ଦ୍ୱିତୀୟ ଦିନ ଖେଳ ଶେଷ ବେଳକୁ ଓପନର ଆର୍ ବ୍ରୁନ୍ସ 24 ଓ ଅଧିନାୟକ ଜୋ ରୁଟ୍ 6 ରନ୍ କରି ବ୍ୟାଟିଂ କରୁଥିଲେ। ଇଂଲଣ୍ଡ ହାତରେ 8 ୱିକେଟ୍ ଥିବାବେଳେ ଦଳ ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ସ୍କୋରଠାରୁ 336 ରନ୍ ପଛରେ ରହିଛି। ନମ୍ବର 30, ସେମିଫାଇନାଲରେ ହାରିଗଲେ ଋତୁପର୍ଣ୍ଣା ଦାସ। ପୂର୍ବତନ ଜାତୀୟ ଚାମ୍ପିୟନ ଋତୁପର୍ଣ୍ଣା ଦାସ ସୈୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରୁ ବିଦାୟ ନେଇଛନ୍ତି। ଭାରତର ଏହି 23 ବର୍ଷୀୟ ସଟଲରଙ୍କୁ ଥାଇଲାଣ୍ଡର ପିଠାୟାପୋର୍ନ ଚାଇୱାନ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବିଦା କରିଛନ୍ତି। 2016-18ରେ ପୋଲିସ ଟାଇଟଲ ଜିତିଥିବା ଋତୁପର୍ଣ୍ଣା ପ୍ରତିପକ୍ଷ ତାଇୱାନଙ୍କ ସହ ଲଢ଼େଇ କରିଥିଲେ ହେଁ ତାଙ୍କଠାରୁ 22-24, 15-21ରେ ପରାସ୍ତ ହୋଇଛନ୍ତି। ଋତୁପର୍ଣ୍ଣାଙ୍କୁ ହରାଇବା ପାଇଁ ଚାଇୱାନ ମାତ୍ର 39 ମିନିଟ୍ ସମୟ ନେଇଥିଲେ। ବିଶ୍ୱର 40 ନମ୍ବର ସ୍ଥାନରେ ଥିବା ଋତୁପର୍ଣ୍ଣାଙ୍କୁ ଗତବର୍ଷ ଭିଏତନାମ ଓପନରେ ଚାଇୱାନଙ୍କଠାରୁ ପରାସ୍ତ ହୋଇଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।